ବରଗଡ଼ରେ ବିଜେଡି କର୍ମୀଙ୍କୁ ଗୁଳିମାଡ଼। ବରଗଡ଼ ସହରରେ ଗୁରୁବାର ରାତିରେ ଗୁଳି ଫୁଟିଛି। ଗୁଳିମାଡ଼ରେ ହାଟପଦାର ଜଗନ୍ନାଥ କର୍ଣ୍ଣ ନାମକ ଜଣେ ବିଜେଡି କର୍ମୀ ଗୁରୁତର ଆହତ ହୋଇ ବିକାଶ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଗନ୍ନାଥ ଗୁରୁବାର ରାତି ପ୍ରାୟ 9ଟା ସମୟରେ ନିଶାମଣି ହାଇସ୍କୁଲ ପଡ଼ିଆରେ ସାଙ୍ଗମାନଙ୍କ ସହିତ ବସିଥିବା ବେଳେ ଦୁର୍ବୃତ୍ତମାନେ ଏକ କାର୍ ଯୋଗେ ଆସି ଜଗନ୍ନାଥଙ୍କ ଉପରକୁ ଗୁଳି ଚଳାଇଥିଲେ। ଜଗନ୍ନାଥଙ୍କ ଦେହରେ ଗୁଳି ବାଜିଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରୁ ଦୁଇଟି ଗୁଳିର ଖୋକା ଓ ଗୋଟିଏ ଜୀବନ୍ତ ଗୁଳି ଜବତ କରିଛି। ଜଗନ୍ନାଥ ରକ୍ତାକ୍ତ ଅବସ୍ଥାରେ ବିକାଶ ହସ୍ପିଟାଲକୁ ନିଆଯାଇଥିଲା। ବରଗଡ଼ ସହରର ଜନଗହଳିପୂର୍ଣ୍ଣ ଜାଗାରେ ଗୁଳିକାଣ୍ଡ ଲୋକଙ୍କୁ ଭୟଭୀତ କରିଛି। ଜଗନ୍ନାଥ ଶାସକ ଦଳ ବିଜେଡ଼ିର ଜଣେ ଆଗଧାଡ଼ିର କର୍ମୀ ଭାବରେ ବେଶ୍ ଜଣାଶୁଣା। ତାଙ୍କୁ କେଉଁମାନେ କାହିଁକି ଗୁଳି ମାରିଲେ, ତାହା ସ୍ପଷ୍ଟ ହୋଇନାହିଁ।
ଯେଉଁଟାକି କିଛି ଦୁର୍ବୃତ୍ତ ଯେଉଁମାନେ ମୁଖା ପିନ୍ଧିକି ଆସିଥିଲେ, ପ୍ରହାର କରିଥିଲେ, କିନ୍ତୁ ତାଙ୍କ ନାଁ ମାନେ ସେମାନେ କହୁଛନ୍ତି। କ'ଣ ରହିଥିଲା ଘଟଣା ବିଷୟରେ ଆପଣ ଟିକେ ଘଟଣା ବିଷୟରେ କହିବେ ଏବଂ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି ସେ ବିଷୟରେ କହିବେ।
କାଲି ସନ୍ଧ୍ୟାରେ ଆମର ଟାଉନ ଥାନା ଅନ୍ତର୍ଗତ ଗୋଟେ ପିଲା ଅଛି ଜଗନ୍ନାଥ କର୍ଣ୍ଣ, ତାଙ୍କ ସହିତ ସେ ଲଖନ ସାହୁ ସହିତ ଯାଉଥିଲା। ସେ ଟାଇମ୍ରେ ତାଙ୍କ ଉପରେ ଆକ୍ରମଣ କରିଛି କିଛି 8 ଜଣ, ବାଇ ନେମ୍ ଏଫଆଇଆର୍ ଅଛି। ସେ ତା ଉପରେ ଆକ୍ରମଣ କରିଛି ଭୁଜାଲିରେ, ୱେପନ୍ରୁ। ସେ ବିଷୟରେ ଆମ ଟାଉନ ଥାନାରେ କେସ୍ ରୁଜୁ ହେଇଛି ଆଉ ଦୁଇ ଜଣକୁ ଏବେ ଯାଏ ବାଇ ନେମ୍ ଏଫଆଇଆର୍ ଅଛି, ତାକୁ ଆରେଷ୍ଟ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ ହେବ ଆଉ ବାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଲୋକଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ।
କାହା କାହାକୁ ଗିରଫ କରାଯାଇଛି?
ଏ ପ୍ରମୋଦ ମଲ୍ଲିକ ଆଉ ବିଷ୍ଣୁ ମହାପାତ୍ରକୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ କିଏ ଇନଭଲ୍ଭ ଅଛନ୍ତି?
ଆଉ 6-7 ଜଣ ଇନଭଲ୍ଭ ଅଛି, ତାଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ। ଆମର ଟିମ୍ ବାହାରି ଯାଇଛି।
କେବଳ ଖାଲି ଆକ୍ରମଣ ନା ଗୁଳି ବି ଫୁଟିଛି? କିଛି କ'ଣ ପାଇଛନ୍ତି ପୋଲିସ ବିଭାଗ?
ହଁ, ସେଇଠି ଦୁଇଟା ଏମ୍ପଟି କେସ୍ ବି ମିଳିଛି, ତାଙ୍କୁ ବି ଆମ ଯାଞ୍ଚ ପାଇଁ ପଠାଇ ଦେଇଛି, ଜଣାପଡ଼ିବ।
ବରଗଡ଼ ଭିତରକୁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଯେଉଁ ଆସୁଛି, ମାନେ ଅସ୍ତ୍ର ଆସୁଛି, ଗୁଳି ଆସୁଛି, ବନ୍ଧୁକ ଆସୁଛି, ତା ଉପରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ? ଏବଂ ଯେଉଁ କଥା କୁହାଯାଉଛି ନିଶା ଧୀରେ ଧୀରେ ବଢ଼ିବାରେ ଲାଗିଛି, ନିଶାକୁ ନେଇକରି ଆପଣ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉ? ପୂର୍ବରୁ କିଛି ଦିନ ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା, ଓପନ୍ ମାର୍କେଟରୁ ୱେପନ୍ ଧରିକିରି ପ୍ରାୟ ଶହ ଶହ ଲୋକ ଯାଉଥିଲେ, ଲୋକେ ଭୟଭୀତ ବର୍ତ୍ତମାନ। ତା ଉପରେ ପୋଲିସ କିଭଳି ଭାବରେ ପଦକ୍ଷେପ ନେବ?
ଆମେ ଏ କେସ୍ରେ ତ ଇନଭେଷ୍ଟିଗେସନ୍ କରୁଛି, ଯେଇଠି ଯେଇଠିରୁ ଆସିଛି, ଯେ ଯେ ଲିଙ୍କ ମିଳିବ, ଆମେ ସବୁ ଦିଗରେ ଦେଖିକି ଆକ୍ସନ୍ ନିଆଯିବ।
ଘଟଣାକ୍ରମ କେମିତି ଥିଲା ସାର୍, ଟିକେ କହିବେ? କ'ଣ ଆପଣଙ୍କ ପାଖରେ ଖବର ଅଛି?
ଯେତେବେଳେ ତଦନ୍ତ କଲେ, ତଦନ୍ତରେ କ'ଣ ଫାଇଣ୍ଡ ଆଉଟ୍ କଲେ ଯେ କେମିତି ହେଇଛି?
ଏବେ ତ ତଦନ୍ତ ଚାଲୁଛି।
ପ୍ରାଥମିକ
ପ୍ରାଥମିକ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଦେଇଦେଇଛି ଆଉ ତଦନ୍ତରେ ସବୁ ଆରେଷ୍ଟ ହେଲା ପରେ ମୁଁ ସବୁ ଡିଟେଲ
ପ୍ରାଇମେରୀ କ'ଣ?
ଆଟାକ୍ ଯୋଉ କରାଗଲା, ରିଜନ ତ କିଛି ଥିବ, କ'ଣ ରିଜନ?
ତାଙ୍କ ପ୍ରିଭିୟସ୍ ରାଇଭାଲରୀ ବାହାରୁଛି ଆଉ ତଦନ୍ତ ଚାଲୁଛି, କ'ଣ ଅଛି ସବୁ ସ୍ପଷ୍ଟ ଆସିଲା ପରେ ଆଉ ଥରେ ଜଣାପଡ଼ିବ।
ଆହତକୁ ଗୁଳି ପାଇଛି କି? ଗୁଳି ଯୋଉ ଫାୟାରିଂ ହେଇଛି?
ଏବେ ମେଡିକାଲ ରିପୋର୍ଟ ଆସିଲା ପରେ ସେ ବି ମୁଁ କହିବି।
ଆହତ ବ୍ୟକ୍ତିଙ୍କ ଅବସ୍ଥା କେମିତି ଅଛି ସାର୍?
ଏବେ ଠିକ୍ ଅଛି, ଯେତେ ପ୍ରାଇମେରୀ ଜଣା ପଡୁଛି ସେ ଆଉଟ୍ ଅଫ୍ ଡେଞ୍ଜର।
ଆଗାମୀ ଦିନରେ ପୋଲିସ କେମିତି ସତର୍କ ରହିବ ଏ ଘଟଣାକୁ ଯେମିତି ଏଡ଼ାଇବା ପାଇଁ?
ଆମର ତ ପେଟ୍ରୋଲିଂ ହେଉଛି ଯେଇଠି ଯେଇଠି କ୍ରାଉଡେଡ୍ ପ୍ଲେସ୍ ଅଛି ଆଉ ଆମ ଟିକେ ପେଟ୍ରୋଲିଂକୁ, ପୋଲିସକୁ ଆଉ ଟିକେ ଗସ୍ତକୁ ତେଜି କରିବୁ।
ସିସିଟିଭି କ୍ୟାମେରାକୁ କେତେ ଗୁରୁତ୍ୱ ଦିଆଯିବ? କାରଣ ସେ ଜାଗାରେ ନଥିଲା।
ଆଉ ଦେଖିକି ଯେଇଠି ଯେଇଠି ସିସିଟିଭି ଲାଗିଛି ମେନ୍ ଗୁଡ଼ାଏ ପଏଣ୍ଟର, ଆଉ ଯେଇଠି ଯେଇଠି ନାହିଁ ଦେଖିକି ସେଇଠି ଲଗାଇବାର ଚେଷ୍ଟା କରିବୁ।
Thank you.
Thank you.
Traffic ଟିକେ।